ସ୍ନେହାଙ୍ଗିନୀ ସିରିୱାର ତା ଚେହେରା ମଧ୍ୟ ନାଇଁ ଦେଖିବାର, ଚିହ୍ନବାର ନି, ସେ ଅନ୍ୟ ଡିଷ୍ଟ୍ରିକ୍ଟର। ଘାସିରାମ ଆଜି 5 5 ଥର ହେଲା ସେ ଆମର କଂଗ୍ରେସ ଆସିଛନ୍ତି, ଉଠୁଛନ୍ତି, କିନ୍ତୁ ଯିଏ ପ୍ରକୃତରେ ବିକଶିତ କାମ କରେ ତାଙ୍କୁ ଦେଖବାକୁ ପଡ଼ବା ସାର୍। ଦେଖନ୍ତୁ, ନବୀନ ପଟ୍ଟନାୟକ ଥିଲା ସମୟରେ 1 ଟଙ୍କାରେ ଚାଉଳ କିଣିକି ଆଣୁଥିଲୁ, ଏବେ ନିଃଶୁଳ୍କରେ ପାଉଛୁ ମୋଦି ସମୟରେ। ଆମର କେମିତି ପଦ୍ମ ଚିହ୍ନ ବିକଶିତ ହେବ, ଆଗକୁ ଅଗ୍ରଗତି କରବ। ଯେକୌଣସି ସ୍ଥାନକୁ ଗଲେ ସମସ୍ତେ ଆବାଲ ବୃଦ୍ଧ ମାନେ ଛୁଆ ପିଲା ସମସ୍ତେ ଫୁଲ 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 ପୁଷ୍ପ ପଦ୍ମ ଫୁଲ ବୋଲି କହୁଛନ୍ତି। ଆମର ଜୟ ଭାଇ ସମସ୍ତେ ଅଗ୍ରଗତି କରବାର୍ ଲାଗି ସମସ୍ତେ ଆବାଲ ବୃଦ୍ଧ ବନିତା, ସମାଜସେବୀ, ରାଜନୀତିଜ୍ଞ ସମସ୍ତେ ଏକାଗ୍ରତା ଅଛନ୍ତି ଯେ ଆମେ କେମିତି ପଦ୍ମ ଫୁଲରେ ବଟମ ଦବାଇ ତାକୁ ବିଜୟ କରିବୁ।
ବିଜେଡ଼ିର ଏଠିରେ ଗୋଟିଏ ଲୋକ ଯୋଗ୍ୟ ହେଲେନି ତାଙ୍କର ଗୋଟେ ପ୍ରାର୍ଥୀ କରିବା ପାଇଁ, ତ ସେ ଆମଦାନୀ କରି କରି ନେତା ଆଣିଲେ। ସେ ବରଗଡ଼ରୁ ଆସିକରି ନୂଆପଡ଼ାରେ ଯଦି ବିଧାୟକ କରିବେ, ବିଧାୟକ ହେବେ, ଦୁଃଖ ଏଠି ଆସିକରି ବୁଝିବେ? କେବେ ତାଙ୍କର ଜୀବନରେ ନୂଆପଡ଼ା ଆସିକରି କାହାରି ଦୁଃଖ ସୁଖରେ ସହଭାଗୀ ହେଇଛନ୍ତି? ହେଇନାହାନ୍ତି। ତ ତାକୁ ନୂଆପଡ଼ା ବି ଗ୍ରହଣ କରିବେ ନାହିଁ, ଏଠିର ଭୋଟର କେବେ ବି ଗ୍ରହଣ କରିବେ ତାଙ୍କୁ ନାହିଁ।
ସେମାନଙ୍କୁ ତ ଚିହ୍ନି ନାହିଁ ଆର୍ ଜାଣି ନାହିଁ। ସେ କେନ୍ ନରେ ସେ 200 କିଲୋମିଟରରେ ଅଛନ୍ ବୋଲି ପବ୍ଲିକ ବି କହୁଛନ୍ତି, ଆମେ ତ ଦେଖିବି ନାହିଁ, ଆରୁ ସେ କେମିତି ଭୋଟ ଦେମୁ?